ଉଦୟଗିରି ବ୍ଲକରେ ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ଉତ୍ସବ ଅନୁଷ୍ଠିତ। ଉଦୟଗିରି ବ୍ଲକସ୍ତରୀୟ ସ୍ଥାନୀୟ ଶିବ ମନ୍ଦିର ନିକଟସ୍ଥ କଲ୍ୟାଣ ମଣ୍ଡପଠାରେ ବିଡିଓ ପରିମଳ ଖର୍ସେଲଙ୍କ ସଭାପତିତ୍ୱରେ ରାଷ୍ଟ୍ରଗାନ ବନ୍ଦେ ମାତରମର 150ତମ ବର୍ଷ ପୂର୍ତ୍ତି ଉତ୍ସବ ପାଳିତ ଅନୁଷ୍ଠିତ ହୋଇଥିଲା। ଏଥିରେ ସରପଞ୍ଚ ରାମେଶ ରାଇକା, ସିଡିପିଓ ଲଳିତା ପୂଜାରୀ, ନିର୍ବାହୀ ଅଧିକାରୀ ରବୀନ୍ଦ୍ର ପଣ୍ଡା, ଶର୍ମାଙ୍କ ଶେଖର ସୁବୁଦ୍ଧି ଯୋଗ ଦେଇଥିବା ବେଳେ ଅଶ୍ୱିନୀ କୁମାର ଷଡ଼ଙ୍ଗୀ କାର୍ଯ୍ୟକ୍ରମ ସଞ୍ଚାଳନ ଏବଂ ସାମାଜିକ ସୁରକ୍ଷା ଅଧିକାର ଅରୁଣ ଉଦୟଭାନୁ ସାଂସ୍କୃତିକ କାର୍ଯ୍ୟକ୍ରମ ତଦାରଖ କରିଥିଲେ। ବିଭିନ୍ନ ବିଦ୍ୟାଳୟ ଛାତ୍ରଛାତ୍ରୀ ସାମିଲ ହୋଇ ବନ୍ଦେ ମାତରମ୍ ସମବେତ ଗାନ କରିଥିଲେ। ପୂର୍ବ ଆୟୋଜିତ ବକ୍ତୃତା, ସଙ୍ଗୀତ ଏବଂ ଅନ୍ୟାନ୍ୟ ପ୍ରତିଯୋଗିତାର ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଆସିଥିବା ସାଙ୍ଗରେ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅନୁରୋଧ କରୁଛୁ, ଆଗରେ ଆମର ସିଟ୍ ପଡ଼ିଛି।
ସୁଷଳା ମଳୟଜ ଶୀତଳା ଶସ୍ୟ ଶ୍ୟାମଳା ମାତରମ୍, ବନ୍ଦେ ମାତରମ୍। ସୁଜଜ୍ୟୋତ୍ସ୍ନା ପୁଲକିତୟାମିନୀ ଫୁଲ୍ଲଗଶୋଭିତା ସୁମଧୁରଶୋଭିନୀ ସୁବାସିନୀ ସୁମଧୁରବାସିନୀ ସୁଖଦं वरदं ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଭାରତ ମାତା କି ଜୟ।
ଜାନୁଆରୀ ମାସ 26 ତାରିଖ ଦିନ ଆମ ଦେଶ ଭାରତର ସମ୍ବିଧାନ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ ହୋଇଥିଲା ଏବଂ ଭାରତ ଏକ ସ୍ୱତନ୍ତ୍ର ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର ରୂପେ ସମଗ୍ର ବିଶ୍ୱରେ ସ୍ୱୀକୃତି ଲାଭ କରିଥିଲା। 1950 ମସିହା ଜାନୁଆରୀ ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା ସତ, କିନ୍ତୁ ଆମ ଦେଶ କୌଣସି ଦେଶ ବିନା ଆଇନ ବା ସମ୍ବିଧାନରେ ଚଳିବା ସମ୍ଭବପର ନୁହଁ। ତେଣୁ ଆମ ଦେଶର ବହୁ ବିଜ୍ଞ ଓ ଦୂରଦ୍ରଷ୍ଟା ଜନନାୟକମାନେ, ଯେମିତିକି ଡକ୍ଟର ରାଜେନ୍ଦ୍ର ପ୍ରସାଦ।
ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଶ୍ରୀଜଗନ୍ନାଥାୟ ते ନମଃ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत्।
ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ